ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ବିଷୟ ପଢ଼ିବା। ତା ପୂର୍ବରୁ କିଛି ଚିତ୍ର ଦେଖ। ଏଇ ପଶୁମାନଙ୍କୁ ଦେଖ ଏବଂ ତାଙ୍କ ସ୍ୱର ବିଷୟରେ ଜାଣ। ଇଏ ଗୋଟିଏ କୁକୁର, ଦେଖିଛ ନା? କୁକୁର କ'ଣ ଏକ ବିଶ୍ୱାସୀ ପ୍ରାଣୀ। ଇଏ ହେଲା କୁକୁଡ଼ା। କୁକୁଡ଼ାର ଅଣ୍ଡା ଆଉ ମାଂସକୁ ଆମେ ଖାଇଥାଉ ଆଉ ଘରେ ପାଳିଥାଉ ନା। ଆଉ ଏଇଟା ଦେଖିଲ କିଏ? ଏଇଟା ଗୋଟିଏ ବିଲୁଆ। ଇଏ ବଣରେ ରହେ। ଆର ସ୍ୱର ଜାଣିଛ କେମିତି? ହୁକେ ହୋ ହୁକେ ହୋ କରେ ନା? ହଁ ନା? ହଉ, ଏବେ ଆଉ ଗୋଟେ ଚିତ୍ର ଦେଖିବା ଚାଲ। ଇଏ କିଏ କହିଲ ଭାଇ ଭଉଣୀମାନେ? ଖୁସି ମାଉସୀ ନା? ମ୍ୟାଉ ମ୍ୟାଉ ଶବ୍ଦ କରେ। ବିରାଡ଼ି। ତୁମେ ଘରେ ପାଳିଛ? ତାପରେ ଇଏ କିଏ କହିଲ? କୋଉଠି ରହେ? ବଣରେ ରହେ। ବଣର ଜୀବ ବାଘ ନା? ମାଂସ ଖାଏ ନା ନା ଘାସ ଖାଏ? ମାଂସ ଖାଏ ନା? ହଉ, ଏବେ ଚାଲ ଭାଇ ଭଉଣୀମାନେ, ଆଜି ଆମେ କୁକୁର, କୁକୁଡ଼ା ଆଉ ବିଲୁଆ ଏଇ ତିନି ଜଣଙ୍କୁ ନେଇ ଗୋଟେ ସୁନ୍ଦର ଗପଟିଏ ଶୁଣିବା। ଠିକ୍ ଅଛି ନା? ଚାଲ ଆସ ବିଷୟଟିକୁ ଆରମ୍ଭ କରିବା। ଚତୁର କୁକୁଡ଼ା। ଦେଖିଲ, ଏହି ଚିତ୍ରରେ ଆମେ କ'ଣ କ'ଣ ଦେଖୁଛେ? ହଁ, ଆସ ବିଷୟଟିକୁ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ଦୁଇ ଜଣଙ୍କର ଭଲ ପଡ଼େ। ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ଦେଖ ଭାଇ ଭଉଣୀ, ଏଇଟା ହେଉଛି କିଏ? କୁକୁର। ଇଏ କୁକୁଡ଼ା, ଇଏ ବିଲୁଆ। ଆଜି ଯେଉଁ ବିଷୟ ଆମେ ପଢ଼ିଲେ, ଆମେ ପୂର୍ବରୁ ହର୍ଷଉକାର ମାତ୍ରା ପଢ଼ିଥିଲେ ନା? ତ ଏହି ବିଷୟରୁ ଆମେ ହର୍ଷଉକାର ମାତ୍ରା ବି ଶିଖିଲେ। କିପରି ଦେଖିଲ? କୁକୁଡ଼ା, ବିଲୁଆ ନା କୁକୁର, ସବୁଥିରେ ହର୍ଷଉକାର ମାତ୍ରା ଅଛି ନା? ତ ଆମେ ହର୍ଷଉକାର ମାତ୍ରା ଶିଖିଲେ। ଏବେ ଚାଲ ଭାଇ ଭଉଣୀ, ବିଷୟଟିକୁ ଆମେ ସମସ୍ତେ ମିଳିମିଶି ପଢ଼ିବା ଏବଂ କିଛି ପ୍ରଶ୍ନର ମଧ୍ୟ ଆଲୋଚନା କରିବା। ଚତୁର କୁକୁଡ଼ା।
ଚତୁର କୁକୁଡ଼ା।
କୁକୁଡ଼ା ଆଉ କୁକୁର।
କୁକୁଡ଼ା ଆଉ କୁକୁର।
ଦୁଇ ମିତ।
ଦୁଇ ମିତ।
ଦୁଇ ଜଣଙ୍କର।
ଦୁଇ ଜଣଙ୍କର।
ଭଲ ପଡ଼େ।
ଭଲ ପଡ଼େ।
ହସି ଖେଳି।
ହସି ଖେଳି।
ଦିନ ବିତି ଯାଉଥିଲା।
ଦିନ ବିତି ଯାଉଥିଲା।
ଦିନେ।
ଦିନେ।
କୁକୁର।
କୁକୁର।
ହାଲିଆ ହୋଇ।
ହାଲିଆ ହୋଇ।
ଶୋଇ ଯାଇଥାଏ।
ଶୋଇ ଯାଇଥାଏ।
ବଣରୁ।
ବଣରୁ।
ବିଲୁଆଟିଏ ଆସିଲା।
ଟିଏ ଆସିଲା।
ତାକୁ ଦେଖି।
ତାକୁ ଦେଖି।
କୁକୁଡ଼ା।
କୁକୁଡ଼ା।
ଭୟରେ ଥରିଲା।
ଭୟରେ ଥରିଲା।
ବିଲୁଆ।
ବିଲୁଆ।
କୁକୁଡ଼ାକୁ।
କୁକୁଡ଼ାକୁ।
କିପରି ଖାଇବ?
କିପରି ଖାଇବ?
ଭାବିଲା।
ଭାବିଲା।
ପାଖକୁ ଯାଇ କହିଲା,
ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା।
କୁକୁଡ଼ା ଭାଇ, ଆସ ମିତ ବସିବା। ହସ ଖୁସି କରି।
ହସ ଖୁସି କରି।
ଚଳିବା। କୁକୁଡ଼ା।
କୁକୁଡ଼ା।
ବିଲୁଆର।
ବିଲୁଆର।
ଚାଲାକି ବୁଝିଲା।
ଚାଲାକି ବୁଝିଲା।
କହିଲା, ରହ, ଆଉ ଜଣେ ମିତକୁ ଡାକୁଛି।
କହିଲା, ରହ, ଆଉ ଜଣେ ମିତକୁ ଡାକୁଛି।
ଭାରି ମଜା ହେବ।
ଭାରି ମଜା ହେବ।
କୁକୁଡ଼ା ଡାକ ଛାଡ଼ିଲା।
କୁକୁଡ଼ା ଡାକ ଛାଡ଼ିଲା।
କୁକୁର।
କୁକୁର।
ଭୋ ଭୋ କରି।
ଭୋ ଭୋ କରି।
ଦୌଡ଼ି ଆସିଲା।
ଦୌଡ଼ି ଆସିଲା।
କୁକୁରର।
କୁକୁରର।
ଭୋ ଭୋ ଶବଦରେ।
ଭୋ ଭୋ ଶବଦରେ।
ବିଲୁଆ ଦେହରୁ।
ବିଲୁଆ ଦେହରୁ।
ଝାଳ ବାହାରିଲା।
ଝାଳ ବାହାରିଲା।
ହୁକେ ହୋ।
ହୁକେ ହୋ।
ହୁକେ ହୋ।
ହୁକେ ହୋ।
ରଡ଼ି ଛାଡ଼ି।
ରଡ଼ି ଛାଡ଼ି।
ପଳାଇଲା।
ପଳାଇଲା।
ଚାଲ, ଏବେ କିଛି ପ୍ରଶ୍ନର ଆଲୋଚନା କରିବା, ଠିକ୍ ଅଛି ନା?
ହଁ ଗୁରୁମା।
ତ ପିଲାମାନେ, କିଛି ମୌଖିକ ପ୍ରଶ୍ନର ଅଭ୍ୟାସ କରିବା। ଆଚ୍ଛା ଭଉଣୀ, ତୁମେ କହିଲ, କିଏ କିଏ ଦୁଇ ମିତ?
କୁକୁର ଆଉ କୁକୁଡ଼ା ଦୁଇ ମିତ।
ବହୁତ ବଢ଼ିଆ। ଭାଇ, ତୁମ ପାଇଁ ପ୍ରଶ୍ନ ଅଛି, କିଏ ହାଲିଆ ହୋଇ ଶୋଇଥିଲା?
କୁକୁର ହାଲିଆ ହୋଇ ଶୋଇଥିଲା।
ଭାଇ, ତୁମ ପାଇଁ ପ୍ରଶ୍ନ, ବଣରୁ କିଏ ଆସିଲା?
ବଣରୁ ବିଲୁଆଟିଏ ଆସିଲା।
ବଣରୁ ବିଲୁଆଟିଏ ଆସିଲା। ଆଚ୍ଛା କହିଲ, ବିଲୁଆକୁ ଦେଖି କିଏ ଥରିଲା?
ବିଲୁଆକୁ ଦେଖି କୁକୁଡ଼ା ଥରିଲା।
କୁକୁଡ଼ା ଥରିଲା। ବିଲୁଆ କାହାକୁ ଖାଇବ ବୋଲି ଭାବିଲା?
ବିଲୁଆ କୁକୁଡ଼ାକୁ ଖାଇବା ପାଇଁ ଭାବିଲା।
ଭାବିଲା। ହେଲା, ତାପରେ ଆଉ ଗୋଟେ ଚାଲ ପ୍ରଶ୍ନ ପଚାରିବି ଏଇନା ତମକୁ। ଭାଇ କହିଲ, କୁକୁଡ଼ା କାହାର ଚାଲାକି ବୁଝିଗଲା?
କୁକୁଡ଼ା ବିଲୁଆର ଚାଲାକି ବୁଝିଲା।
ବହୁତ ବଢ଼ିଆ। ଆଚ୍ଛା ଭଉଣୀ, ତୁମେ କହିଲ, କୁକୁଡ଼ା କାହାକୁ ଡାକ ଛାଡ଼ିଲା?
କୁକୁଡ଼ା କୁକୁରକୁ ଡାକ ଛାଡ଼ିଲା।
କିଏ ଭୋ ଭୋ କରି ଦୌଡ଼ି ଆସିଲା?
ଭୋ କରି କୁକୁର ଦୌଡ଼ି ଆସିଲା।
କୁକୁରର ଭୋ ଭୋ ଶବ୍ଦରେ କାହା ଦେହରୁ ଝାଳ ବାହାରିଲା?
କୁକୁଡ଼ାର ଭୋ ଭୋ
କୁକୁର।
କୁକୁରର ଭୋ ଭୋ ଶବ୍ଦରେ ବିଲୁଆ ବିଲୁଆ ଝାଳ ବାହାରିଲା।
ବିଲୁଆ ଦେହରୁ ଝାଳ ବାହାରିଲା। ଆଚ୍ଛା ଭଉଣୀ, ତମେ କହିଲ, ବିଲୁଆ କିପରି ଶବ୍ଦ କରେ?
ବିଲୁଆ ଭୋ ଶବ୍ଦ କରେ।
ଆଉ କୁକୁର କିପରି ଶବ୍ଦ କରେ? କୁକୁର।
ଭୋ ଭୋ।
କୁକୁର ଭୋ ଭୋ ଶବ୍ଦ କରେ। ଆଉ କୁକୁଡ଼ା?
କକ୍ କକ୍।
କୁକୁଡ଼ା କକରେ କଁ କକରେ କଁ ଶବ୍ଦ କରେ, କକ୍ କକ୍ ନା? ବହୁତ ବଢ଼ିଆ। ଏବେ ଚାଲ ଟିକେ ଅଭ୍ୟାସ କାର୍ଯ୍ୟକୁ କରିବା। ଦେଖ ଭାଇ ଭଉଣୀ, ଏଠି ଅଭ୍ୟାସ କାର୍ଯ୍ୟରେ କିଛି ଚିତ୍ର ଅଛି ଏବଂ ଚିତ୍ର ତଳେ କିଛି ଶବ୍ଦ ମଧ୍ୟ ରହିଛି। ହେଲା, ଦେଖ, ଏଇଟା ହେଉଛି ଗୋଟିଏ ଗୟଳ। ଏଇଟା ଗୟଳର ଚିତ୍ର। ଏଇଟା ସମସ୍ତେ ଜାଣିପାରୁଥିବ। କ'ଣ କହିଲ?
ନୟନ।
ନୟନ। ଆଉ ନୟନକୁ କ'ଣ କହୁ?
ଆଖି।
ଆଖି କହୁ ନା? ଏଇଟା କ'ଣ କହିଲ?
ଜାତୀୟ ପତାକା।
ତିନି ରଙ୍ଗର ପତାକା, ଜାତୀୟ ପତାକା ନା? ହେଲା, ତ୍ରିରଙ୍ଗା ପତାକା। ଏଇଟା କହିଲ, ବଣରେ ରହେ, ଏଇଟା କିଏ?
ଭାଲୁ।
ଭାଲୁ। ତା ଦେହର ରଙ୍ଗ କିପରି?
କଳା।
କଳା। ଇଏ କିଏ?
ଭାରୁଆ।
ଭାର ବୋହିଛି, ଭାରୁଆ ନାଇଁ? ଇଏ ହେଲା ଭାରୁଆ। ତା ଭାରରେ ସବୁ ପନିପରିବା କି ଚାଉଳ, ଡାଲି ଏମିତି ସବୁ ଭାର ବୋହିକି ସେ ବିକ୍ରି କରିବା ପାଇଁ ନେଉଛି। ଏଇଟା ଗୋଟିଏ ମାଛ। କହିଲ, ଏଇଟା କୋଉ ମାଛ? ଏଇଟା ଭାକୁର ମାଛ ନାଇଁ? ଏଇଟା ଭାକୁର ମାଛ। ଏବେ ଚାଲ ନମ୍ବର 2କୁ ଯିବା। ଦେଖିବା ଚାଲ ନମ୍ବର 2ରେ କ'ଣ ରହିଛି ଆମ ପାଇଁ। ଆରେ ଦେଖ, ଏବେ 2 ନମ୍ବରକୁ ଦେଖ। ଏଠି କିଛି ଦେଖିଲେ, ଏଇଟା ସବୁ ଗୋଟେ ଗୋଟେ କ'ଣ ଅଛି?
ତାରା।
ତାରା। ଆଉ ଏଇଟା? ଆଉ ଜହ୍ନମାମୁଁ ଉପରେ ଦୁଇଟି ଭାଇ ଭଉଣୀ ବସିଛନ୍ତି। ଏ ଭାଇ ହାତରେ କ'ଣ ଧରିଛନ୍ତି?
ଧନୁଶର।
ଆଉ ଇଏ ଭଉଣୀ ହାତରେ ଚୁଡ଼ି ଧରିଛନ୍ତି। ଦେଖ, ଇଏ ଭାଇ କ'ଣ କରିବେ ନା, ୟ ଅକ୍ଷରରେ ଥିବା ଶବ୍ଦକୁ ତୀର ମାରିବେ ଆଉ ଭଉଣୀ ଭ ଅକ୍ଷରକୁ ଚୁଡ଼ିରେ ପକେଇବେ। ଦେଖ, ଏଠି ମୁଁ କିଛି ଶବ୍ଦ ପଢ଼ି ନେଉଛି। ଭାଇ, ଶୟନ, ବୟନ, ଭରତ, ଭବନ, ଭାର, ମଳୟ, ଚୟନ, ଭଉଣୀ, ଗାୟକ, ବୟସ, ଭରସା। ଏବେ ଭାଇ ଯେଉଁ ତୀର ଧରିଛନ୍ତି, ସେଇ ତୀରକୁ ଯେଉଁଠି ଯେଉଁଠି ସବୁ ଆମର ୟ ଅକ୍ଷର ଥିବ, ସେଇ ଅକ୍ଷରକୁ ସେ ଗାର ଟାଣିବେ। ଯେମିତିକି ଦେଖ, ଏଠି ୟ ଅଛି, ଏଠି ୟ ଅଛି, ଏମିତି ୟକୁ ଏମିତି ଏଇଠୁ ତୀର ନେଇକିରି ଏମିତି ଗାର ଟାଣିବାର ଅଛି। ତ ଯେଉଁ ଯେଉଁଠି ସବୁ ୟ ଥିବ, ସେଠି ଆମକୁ ଏମିତି ତୀରରୁ ଗାର ଟାଣିବାର ଅଛି। ଆଉ ଦେଖ, ଏଠି ଯେଉଁ ଭଉଣୀ ଯେଉଁ ଚୁଡ଼ି ଧରିଛନ୍ତି, ଯେଉଁଠି ସବୁ ଭ ଅକ୍ଷର ଥିବ, ଯେମିତିକି ଦେଖ, ଏଠି ଭ ଅକ୍ଷର ଅଛି ନା ଭାଇ? ଭାଇ ଲେଖା ହେଇଛି, ତ ଏଠି ଭ ଅକ୍ଷରରେ ଏମିତି ଗୋଲ ବୁଲେଇବେ। ତ ଯେଉଁ ଯେଉଁଠି ଏମିତି ଭ ଅକ୍ଷର ଥିବ, ସେ ଭଉଣୀର ଚୁଡ଼ି ସେଇ ଭ ଅକ୍ଷର ଚାରିପଟେ ଗୋଲ ବୁଲିବ। ଠିକ୍ ଅଛି ନା? ଏବେ ଚାଲ ଆଉ ଗୋଟେ ନମ୍ବରକୁ ଯିବା। ଦେଖ, ଆମେ ଯେଉଁ 2 ନମ୍ବର ପ୍ରଶ୍ନ, ଯେଉଁ ତାରା ଦେଖି ଯେଉଁ ଶବ୍ଦ ଗୁଡ଼ିକ ପଢ଼ିଥିଲେ, ସେଇ 3 ନମ୍ବରରେ ସେ ଦେଇଛି। ଦେଖ, ପ୍ରଶ୍ନ 2ର ଛବି ଦେଖି ଲେଖିବା। ଦେଖ, ଏଠି ଯେଉଁ ଦେଇଛି ପ୍ରଶ୍ନ, ବଡ଼ ତାରା କେତୋଟି ନା, ବଡ଼ ତାରା କେତୋଟି ସେ ଚିତ୍ରରେ ଅଛି। ଆମେ ସେ ପଛପଟେ ଯେଉଁ ବହିରେ ଯେଉଁ ଥିଲା ନମ୍ବର 2ରେ ନା, ସେଇ 2 ନମ୍ବରକୁ ଦେଖିକି ଆମେ ଏଇ 3 ନମ୍ବରଟି କରିବା। ସେଇ ଚିତ୍ର ଦେଖିବ, ବଡ଼ ତାରା ତିନୋଟି ଅଛି, ତ ଆମେ ଏଠି ଲେଖିଦେବା ବଡ଼ ତାରା ତିନୋଟି। ସେହିପରି ଏଇ ପ୍ରଶ୍ନ ଗୁଡ଼ାକ ଆମେ କରିବା। ଠିକ୍ ଅଛି, ଏବେ ନମ୍ବର 4କୁ ଚାଲ ଯିବା। ଦେଖ, ନମ୍ବର 4ରେ ଚିତ୍ର ଅଛି ଏବଂ କିଛି ଛୋଟ ଛୋଟ ବାକ୍ୟ ମଧ୍ୟ ଲେଖା ହେଇଛି। ଦେଖ, ଛବି ଓ ଶବ୍ଦ ମିଶାଇ ପଢ଼ିବା। ଆଚ୍ଛା କହିଲ ଭଉଣୀ, ଏଇଟା କେଉଁ ଚିତ୍ର, କାହାର ଚିତ୍ର?
କୁକୁଡ଼ା।
ଏଇଟା?
କୁକୁର।
ହେଲେ ଆମେ ଆକୁ ମିଶେଇକି ପଢ଼ିଲେ କ'ଣ ପଢ଼ିବା ନା କୁକୁଡ଼ା ଆଉ କୁକୁର ଦୁଇ ମିତ। ବୁଝିଗଲ? ହଁ, ପଢ଼ିଲ କ'ଣ ପଢ଼ିବା ଆଉ ଥରେ?
କୁକୁଡ଼ା ଆଉ କୁକୁର ଦୁଇ ମିତ।
ହଁ, ଏବେ ଏଇଟା ପଢ଼ିଲ କ'ଣ ହବ?
ବଣରୁ ବିଲୁଆ ଆସିଲା।
ବହୁତ ବଢ଼ିଆ। ତାପରେ ଏଇଟା ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ତାପରେ ଏଇଟା ପଢ଼ ଚିତ୍ର ଦେଖିକି।
କୁକୁଡ଼ା କୁକୁରକୁ ଡାକିଲା।
ବହୁତ ବଢ଼ିଆ। କୁକୁଡ଼ା କୁକୁରକୁ ଡାକିଲା। ତାପରେ
ବିଲୁଆ ଭୟରେ ଭୟ କରି
ଭୟ କରି ପଳାଇଲା। ବହୁତ ବଢ଼ିଆ। ଏଇ 5 ନମ୍ବରଟା ଆମେ ଯେଉଁ ପଛପଟେ ଯେଉଁ ଚିତ୍ର ଦେଖିଲେ, ସେମିତି ଆକୁ ଏମିତି ଶୂନ୍ୟସ୍ଥାନ ପୂରେଇକି ଲେଖିବା। ଯେମିତିକି ଆମେ ଚିତ୍ର ଦେଖିଥିଲେ ପ୍ରଥମେ ନା ଡ୍ୟାସ୍ ଆଉ ଡ୍ୟାସ୍ ଦୁଇ ମିତ, କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ଡ୍ୟାସ୍ ଆସିଲା। ଏଠି ଲେଖିବା ବିଲୁଆ। ବଣରୁ ବିଲୁଆ ଆସିଲା। ଡ୍ୟାସ୍ ଡ୍ୟାସ୍କୁ ଖାଇବାକୁ ମନ କଲା। ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା। ଡ୍ୟାସ୍ ଡ୍ୟାସ୍କୁ ଡାକିଲା। କୁକୁଡ଼ା କୁକୁରକୁ ଡାକିଲା। ଡ୍ୟାସ୍ ଭୟ କରି ପଳାଇଲା।
ବିଲୁଆ।
ଭୟ କରି ପଳାଇଲା। ଦେଖ, ଏଠି କିଛି 6 ନମ୍ବରରେ ଚିତ୍ର ଅଛି। ଡାକଘର, ବିଦ୍ୟାଳୟ ନା, ଏଠି ମନ୍ଦିର, ଏଠି ପୋଖରୀ, ପୋଖରୀରେ ହଂସ ପହଁରୁଛନ୍ତି, ପଦ୍ମ ଫୁଲ ଫୁଟିଛି ନା, ଗଛଟିଏ ରହିଛି। ତ ଏଠି ଦେଖ, ପ୍ରଶ୍ନ ଅଛି, ଡାକଘର ପାଖରେ କ'ଣ ଅଛି? ଏଇ ଡାକଘର ପାଖରେ ସବୁ କ'ଣ କ'ଣ ଅଛି? ଦେଖ, ଏଇଟା ଡାକ ବାକ୍ସ। ଦେଖିଲ ଭାଇ ଭଉଣୀମାନେ, ଡାକ ବାକ୍ସର ରଙ୍ଗ କିପରି ଦେଖାଯାଉଛି? ଲାଲ। ଆଚ୍ଛା, ଆମେ ଡାକଘରେ କ'ଣ ଉପକାର ପାଉ ଜାଣିଛ? ଚିଠି ପତ୍ର ପଠାଉ, ଚିଠି ପତ୍ର ପାଉ, ଟଙ୍କା ପଇସା ଜମା କରୁ, ଡାକ ଟିକଟ, ପୋଷ୍ଟ କାର୍ଡ଼, ଅନ୍ତର୍ଦେଶୀୟ ପତ୍ର, ଲଫାପା ଆଦି ପାଇଥାଉ ନା। ଏମିତି ଆମେ ବହୁତ ଉପକାର ପାଇଥାଉ। ଆଚ୍ଛା, ଏଇଟା ହେଲା କ'ଣ କହିଲ? ବିଦ୍ୟାଳୟ। ବିଦ୍ୟାଳୟରେ ଆମେ କ'ଣ କରୁ କିଛି ପିଲାମାନେ?
ପାଠ ପଢୁ।
ପାଠ ପଢ଼ିବାକୁ ଯାଉ। ଗୁରୁଜୀ ଗୁରୁମା ଆମକୁ ଭଲ କଥା ଶିଖେଇଥାନ୍ତି ନା, ଆମେ ସେଠି ପାଠ ପଢ଼ି ଭଲ ମଣିଷ ହେଇଥାଉ। ହଁ କି ନାହିଁ? ଏଇଠି କହିଲ କ'ଣ ଏଇଟା?
ମନ୍ଦିର।
ତୁମେ ମନ୍ଦିରକୁ ଯାଇଛ? ମନ୍ଦିରରେ କ'ଣ କରୁ ଆମେ?
ପୂଜା କରୁ।
ମନ୍ଦିରକୁ ଗଲାବେଳେ ସବୁ କ'ଣ କ'ଣ ନେଇକି ଯାଅ?
ଦୀପ, ଧୂପ, ପୂଜା ଥାଳି।
ଭୋଗ ସବୁ ନେଇକି ଯାଅ ନା? ଆଉ ଠାକୁରଙ୍କୁ ପୂଜା କରୁ, ଠାକୁରଙ୍କୁ ପ୍ରାର୍ଥନା କରୁ, ଠାକୁର ଆମକୁ ଆଶୀର୍ବାଦ ଦିଅନ୍ତି ନା? ବହୁତ ବଢ଼ିଆ। ଆକୁ ମଧ୍ୟ ଆମେ ପ୍ରଶ୍ନକୁ ଦେଖିବା ଆଉ ସେଇଭଳି କାର୍ଯ୍ୟକୁ କରିବା। ଠିକ୍ ଅଛି ନା? ଦେଖ ପିଲାମାନେ, ଆମେ କୋଉ କୋଉ ସବୁ ଅକ୍ଷର ଶିଖିଲେଣି। ଆଚ୍ଛା କହିଲ, ଏଇଟା କୋଉ ଅକ୍ଷର? ଏଇଟା? ଏଇଟା?
ର, ଗ, ଝ, କ, ନ, ପ, ଆ, ଠ, ଠ, ବ, ଳ, ଲ, ଅ, ଖ, ଖ, ଛ, ଛ, ଣ, ତ, ଦ, ଜ, ଡ, ଢ, ଢ, ସ।
କୋଉ ସ କହିବ ନା? ତାଲବେଶ।
ମୂର୍ଧନ୍ୟ।
ମୂର୍ଧନ୍ୟ।
ଦନ୍ତ୍ୟ ହ, ଇ,
ହର୍ଷଇ ନା? ହର୍ଷଉ।
ଘ,
ଘ।
ଭ, ଭ, ଜ, ଜ, ୟ।
ୟ। ଆମେ ଏଇ ଅକ୍ଷର ଗୁଡ଼ିକୁ ଶିଖିଛେ। ଦେଖ, ଓଡ଼ିଆ ବର୍ଣ୍ଣମାଳାରେ ଆମେ ଶିଖିଥିବା ଏହି ଅକ୍ଷର ଗୁଡ଼ିକ ଅ, ଆ, ହର୍ଷଇ, ହର୍ଷଉ, କ, ଖ, ଗ, ଘ। ଦେଖ ଭାଇ ଭଉଣୀ, ଏଇ ଅକ୍ଷର ଗୁଡ଼ାକ ଯେଉଁ ଆମେ ଶିଖିଛେ, କ୍ରମରେ ହ କ୍ରମରେ ଏମିତି ସବୁ କ୍ରମରେ ଲେଖାଯାଇଛି। ଠିକ୍ ଅଛି, ଏଇଟା ଆମେ ସବୁ ଜାଣିବା, ଆଉ ଥରେ ପଢ଼ିବା ମଧ୍ୟ। କେଉଁ କେଉଁ ଅକ୍ଷର ଆମେ ସବୁ ଶିଖିଛେ, ଆମ ଖାତାରେ ବି ଲେଖିବା। ଆଉ ଦେଖ, ଏଠି ଦେଖ, ଏଠି ସବୁ ଏପଟେ ସେପଟେ ସବୁ ଅକ୍ଷର ଗୁଡ଼ାକ ଲେଖା ହେଇଛି, ଆଉ ସେଇ ଅକ୍ଷରକୁ ଯୋଡ଼ି ଶବ୍ଦ ଗୁଡ଼ିକୁ ଆମେ ଗଢ଼ିବା। ଠିକ୍ ଅଛି ନା? ଦେଖ, ଯେମିତିକି ଏଠି ଦେଖ, ଗ ଆଉ ର ଆଉ ମକୁ ସବୁ ଲଗେଇକି ଗୋଟିଏ ଶବ୍ଦ ଗଢ଼ିଲା। ସେମିତି ଆଉ କେଉଁ କେଉଁ ଶବ୍ଦ ଆମେ ଗଢ଼ିପାରିବା? ଦେଖ, ଚ ଦ ର, ଚଦର ଗୋଟିଏ ହେଇପାରିବ। ପର, ପର ବି ହେଇପାରିବ। ହଁ, ଠିକ୍ ଭାଇ, ଚପଲ ଗୋଟିଏ ହେଇପାରିବ। ଦେଖ, ଏଠି ଅରଟ ହେଇପାରିବ, ହବ କି ନାହିଁ? ଏଇ ଦେଖ, ଅରଖ ହବ କି ନାହିଁ? ହଁ କି ନାହିଁ? ଖବର। ଏ ଦେଖ, ନଳ, ଗୟଳ ହେଉଛି କି ନାହିଁ? ହଁ କି ନାହିଁ? ହଁ। ତ ଏହିପରି ଆମେ କେତୋଟି ଶବ୍ଦ ସବୁ ଗଢ଼ିପାରିବା। ଆମେ ଗଢ଼ିକି ଆମ ଖାତାରେ ଲେଖିବା। ଠିକ୍ ଅଛି ନା ଭାଇ ଭଉଣୀ? ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।